ଭାଇନା ରେଡ଼ି କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଶୀତଳ ଷଷ୍ଠୀ, ରଜ ପର୍ବ ଭଳି ଲାଗୁଛି ସତେ ଯେମିତି। ରଜ ଆଗକୁ ଯଦିଓ ଅଛି ଆଉ 2 ଦିନ, କିନ୍ତୁ ଏବେଠାରୁ ରଜ ପାଗ ଆରମ୍ଭ ହେଇଗଲାଣି। ଯାହା ଏମିତି ପାଗ ରହିଲେ ଭଲ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଆଉ ତ ମାତ୍ର 26 ଦିନର ଅପେକ୍ଷା, ଆମେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ। କେଉଁଥିରେ? ଜୟ ଜଗନ୍ନାଥ ଟିଭିରେ। ଆଉ କେଉଁଥିରେ ଦେଖିବା? ଜୟ ଜଗନ୍ନାଥ ଟିଭିରେ ଦେଖିବା। ମନେ ଅଛି ତ ଆପଣମାନଙ୍କର? ଆଉ ମାତ୍ର 26 ଦିନର ଅପେକ୍ଷା। ତେବେ ସ୍ୱାଗତ କରିବା, ଆସନ୍ତୁ ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍? ଆସନ୍ତୁ ଆସନ୍ତୁ ମହାପ୍ରଭୁ। ନା କହିବେ?
ଅର୍ଜୁନ ନାହକ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ବ୍ରହ୍ମପୁର 4 କିଲୋମିଟର ଦୂର ରଙ୍ଗୀପୁର।
ଗଞ୍ଜାମ ବ୍ରହ୍ମପୁର। କ'ଣ ଅନୁଭୂତି ଅଛି ଆଜ୍ଞା?
ସାର୍, ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି। ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଜୟ ଭଗବାନଙ୍କୁ ବହୁତ କୋଟି କୋଟି ନମସ୍କାର। ଏବଂ ଆପଣଙ୍କୁ ଯେଉଁ ଚ୍ୟାନେଲରେ ମୁଁ 24 ଘଣ୍ଟା ଦେଖୁଛି, ଜୟ ଜଗନ୍ନାଥ ଟିଭି ଖାଲି, ଆଉ ଅନ୍ୟ ଚ୍ୟାନେଲ କିଛି ନାହିଁ ଯେ ଦେଖୁଛି। ଆପଣଙ୍କର ଅନୁଭୂତିଟା ଏତେ ସୁନ୍ଦର ଲାଗୁଛି, ଅନ୍ୟ ଭକ୍ତମାନଙ୍କଠୁ ମଧ୍ୟ ମୁଁ ଶୁଣୁଛି, ଧନ୍ୟବାଦ ଶୁଣୁଛି। ଏଇଟା ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ। ଜଗନ୍ନାଥଙ୍କର ତ କୃପା, ବହୁତ କିଛି ମୋର ଅନୁଭୂତି ଅଛି। ଗୋଟେ ଆପଣଙ୍କୁ କହୁଛି, ମୋର ଅନୁଭୂତି ହେଉଛି, ଗତ ନଭେମ୍ବର 24 ତାରିଖ ଆସିଥିଲି, ଅନୁଭୂତି ଚେଷ୍ଟା କଲି, ଶେଷ ସମୟ ହେଲାନି, ପଳେଇଲି, ଲେଟ୍ ହେଇଗଲା, ମୋର ଭୁଲ ଅଛି, ସମୟ ଆସିଲା ବେଳକୁ ହେଇଗଲାନି। ଆଉ ନେକ୍ସଟରେ ମୋର ଇଚ୍ଛା ଥିଲା, ଭଗବାନ ଆଜି ଫୁଲ ଯେତେ ଥର ଆସିଛି ମୋ ସାରା ଜୀବନରେ ନମ୍ବର 1 ଦର୍ଶନ ଦେଲେ, ପାଖକୁ ଯାଇକି ଦର୍ଶନ ଦେଲି, ତୁଳସୀ ଆଣିଥିଲି ଦେଲି। ତାପରେ ଭକ୍ତର ଅନୁଭୂତି କହିବା ପାଇଁ ଆସିଲି ଅପେକ୍ଷାରେ। ମୋର ଏଇଟା ସ୍ୱପ୍ନରେ ଥିଲା, ଆଜି ଭଗବାନ ଆଜି ଖୋଲା ଇଏରେ ମୋର ଖୋଲା ଦିଲରେ ମୁଁ ଆସିଛି, ଭଗବାନ ମୋତେ ସବୁ ଉଦ୍ଧାର କରିଛନ୍ତି। ଏକ ନମ୍ବର, ମୋର ଯେଉଁ ବର୍ତ୍ତମାନ ଯେଉଁ ବାଁ ଆଣ୍ଠୁଟା ଯେଉଁ ମୋର ବହୁତ କଷ୍ଟ ହେଉଥିଲା 2022 ସେପ୍ଟେମ୍ବର ପୂର୍ବରୁ, 2022 ସେପ୍ଟେମ୍ବର 30 ତାରିଖରେ ଭଗବାନ ମୋ କଣ୍ଠରେ ନ ବସିକିରି ମୋ ଦୋସ୍ତରେ କଣ୍ଠରେ ବସିକି ଡକ୍ଟର ହାଇଦ୍ରାବାଦ ଚ୍ୟାନେଲ ଇଏ ଡକ୍ଟର ଅନୁସନ୍ଧାନ କରିକି ମୋତେ ଦେଇଦେଲେ, ପଠାଇଦେଲେ ହାଇଦ୍ରାବାଦରେ। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ଆଉ କାହାକୁ ନାହିଁ। ତମେ ଏକା ମୋର ସାକ୍ଷୀ, ଆଉ କିଏ ନାହିଁ। ତମେ ଆମେ ମୋର ମା ବାପା ବନ୍ଧୁ ସବୁ ତମେ ଏକା, ତମ ଛଡ଼ା ମୋର ଗତି ନାହିଁ ବୋଲି ଜଗନ୍ନାଥ ହାଇଦ୍ରାବାଦ ସିକନ୍ଦରାବାଦ ଷ୍ଟେସନରେ ଓହ୍ଲିକିରି ହାଇଦ୍ରାବାଦ ମେଡ଼ିକାଲକୁ ଗଲୁ, ହସ୍ପିଟାଲକୁ ଟ୍ରିଟମେଣ୍ଟ କଲୁ, ସବୁ କଲୁ। ଡକ୍ଟର କହିଲା 2 ଲକ୍ଷ, ଆଉ ତମର ସର୍ଭିସ୍ ଅଛି କୋଲ୍ ଫିଲ୍ଡରେ ୱେଷ୍ଟବେଙ୍ଗଲରେ, ତମକୁ 15 ଦିନ ଟାଇମ୍ ଦେଉଛି, ପଳ, ବେଶୀ ଅଯଥା ପଇସା ଖର୍ଚ୍ଚ ହେବ। ମୁଁ କହିଲି ସାର୍ ଦେଖନ୍ତୁ, ମୋର ଏ ଅବସ୍ଥାରେ ମୁଁ ଯାଇପାରିବିନି, କେଉଁ ଇଣ୍ଡିଆନ୍ ଲିଡର ଧରିପାରିବିନି, ଭଗବାନ ଦେଉଛନ୍ତି ମୋତେ, ମୋ ଶରୀରରେ ଖର୍ଚ୍ଚ ଯାଉ ଦୁଃଖ ନାହିଁ, ମୋର ସମସ୍ତେ ସାହାଯ୍ୟ ଅଛନ୍ତି, ମୁଁ ଯିବିନି, ସେଟା ତମ ଇଚ୍ଛା ବୋଇଲେ। କିନ୍ତୁ 2 ଲକ୍ଷ ଡିପୋଜିଟ୍ କର ବୋଇଲେ। ପୁଅ ଥିଲେ ସାଙ୍ଗେ ସାଙ୍ଗେ ତମକୁ ଗୋଟେ ଦିନ ଟାଇମ୍ ଦେଲି, ଶନିବାର ଗଲା, ରବିବାର ତ ସୋମବାର ଦିନ ଟାଇମ୍ ଦେଲି, ତମେ ଇଏ କରିବ। ତାପରେ ପୁଅକୁ ସମସ୍ତଙ୍କୁ ଫୋନ୍ କଲୁ, କିଏ ଲକ୍ଷେ, କିଏ 2 ଲକ୍ଷ, କିଏ 1.5 ଲକ୍ଷ, 6 ଲକ୍ଷ ଏକାଉଣ୍ଟ କରିଦେଲୁ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କୁ କଲେ, ଜଗନ୍ନାଥ ପଠେଇଲେ। ତାପରେ ଅପରେସନ୍ 3 ଦିନ ପରେ ଅପରେସନ୍ ହେଲା, ଡକ୍ୟୁମେଣ୍ଟ ସବୁ ଠିକ୍ ହେଲା, ସବୁ ରିସିପ୍ଟ ଠିକ୍ ହେଲା, ଡକ୍ଟର ସବୁ ଲେଖିଲା। ଫାଷ୍ଟରେ ଅପରେସନ୍ ଏଇଟା ହେଲା। ହେଲା ପରେ ଡାଁ ଗୋଡ଼ର ଲେଡି ପାଖରେ ଗୋଟେ କଷ୍ଟ ହେଉଥିଲା, ଟ୍ରିଟମେଣ୍ଟ କରିବା ପାଇଁ ଲେଖା ହେଇଥିଲା। ଯେତେବେଳେ ବାଁ ଗୋଡ଼ର ଅପରେସନ୍ କରିବାକୁ ଗଲି, ସେଇଟା ହେଇଗଲା। ତାପରେ ଟାଇମ୍ ଦେଲେ ସପ୍ତାହ ପରେ ଆଉ ଥରେ ଏଇଟା ଅପରେସନ୍ କରିବା ପାଇଁ ଗଲାବେଳକୁ ଡକ୍ଟର ଲେଖିଦେଇଛି କିସ, ଖାଇବା ଆଣ୍ଠୁରେ ଆଉ ଥରେ ଦ୍ୱିତୀୟ ସେକେଣ୍ଡ ଅପରେସନ୍ କରିବା ପାଇଁ। ମୁଁ ଗଲି ଅପରେସନ୍ ଥିଏଟରରେ, ସବୁ ଡ୍ରେସ୍ ପିନ୍ଧିଦେଲେ, ଟଙ୍କା ଡିପୋଜିଟ୍ ହେଇଗଲା। ଟଙ୍କା ଡିପୋଜିଟ୍ ହେଲା ପରେ ମୋତେ ଗୋଟେ ଲେଡ଼ିସ୍ର ନାଇଟ୍ ସିଫ୍ଟର ଲେଡ଼ିସ୍ ଥିଲା, ଆଗେ ସାର୍ ଶୋଇ ପଡ଼ନ୍ତୁ बोले। बोले कहीं सोतेगा हम, हमको नींद नहीं आता है, हमारा पास जो बगल में जो पेशेंट है वो तो सोता नहीं, हमको क्यों सुतना बोलता है? हम एटे हम तो किसी चिल्ला चिल्ली नहीं करता है, आराम से हम है। ଭଗବାନ ଜଗନ୍ନାଥ କଣ୍ଠରେ ବସୁଛନ୍ତି ମୋତେ। ତାପରେ ବସୁ ବସୁ 10 ମିନିଟ୍ ପରେ ଡକ୍ଟର ଆଇଲା। ଡକ୍ଟର ଆଇଲା, ମୋତେ ବୋଲା ଆପଣଙ୍କ ଏଇ ଡାଁ नी का ऑपरेशन होगा। हम बोले क्यों होगा? हम डॉक्टर का तो ये फुट तो ये करने के लिए ट्रीटमेंट करने के दिया है। बोला फाइल में लिखा है ना, फाइल में हम नहीं मानेंगे। बोला कहाँ पर तुम्हारा दर्द है? हम बोला कि यहाँ पर दर्द है, डांग का लेफ्ट तो हो गया।
सेकंड का यहाँ पर है, यही तो ऑपरेशन का नहीं लिखा। तो डॉक्टर को फोन किया, डॉक्टर को फोन किया, ऐसा ऐसा पेशेंट बोलता है। बोला ठीक है मत लिखो। लड़का भी हमारा आया, बोला ऐसा नहीं लिखा है, आप गलत लिखा। तो इसे करते करते भगवान जगन्नाथ का हमारा कुछ हम किया नहीं, खाली पुकार पुकारते 5, 6, 7 लाख हो जाता, मर जाता। हमारा मिसेस का जो ब्लड प्रेशर जो बीपी था वो भी हार्ट पर लेके मर जाता। इतना अनुभूति भगवान किया हमको, जिंदगी में भूलेगा नहीं। हमारा फैमिली को भी बोला है सेकंड टाइम।
ତ ଫିର କଟାକଟି କୋଉଟା କଲେ?
କଟାକଟି ଫାଷ୍ଟ ହେଇଯାଇଥିଲା ଅପରେସନ, ସେକେଣ୍ଡଟାର ଲେଡିଟା ପାଇଁ ବୋଲିକିରି ଡେଟ୍ ପାଇଁ ବୋଲି ଡେଟ୍ ଦେଇଥିଲେ। ଦେଖିଲା ବେଳକୁ ଖାଇଲା ଆଣ୍ଠୁକୁ ଅପରେସନ ପାଇଁ ଡକ୍ଟର ଲେଖିଦେଇଛି।
କିନ୍ତୁ ହେଇଛି ବାଁ ଆଣ୍ଠୁ।
ବାଁ ଆଣ୍ଠୁ ହେଇଛି। ସେକେଣ୍ଡଟା ଲେଡିଟା ପାଇଁ ବୋଲି ଦ୍ୱିତୀୟରେ ଟ୍ରିଟମେଣ୍ଟ କରିବା ପାଇଁ କଲା ବେଳକୁ ଡାଁ ଆଣ୍ଠୁ ଲେଖିଦେଇଛି ଡକ୍ଟର ଅପରେସନ କରିବା ପାଇଁ, କିନ୍ତୁ ଡାଁ ଆଣ୍ଠୁ ମୋର ଓକେ ଅଛି।
ମାନେ ଡାହାଣ ପଟ ଠିକ ଅଛି, ବାଁ ପଟଟା ହେଇଛି।
ସେକେଣ୍ଡଟା ଏଇଟା କରିବା ପାଇଁ ତା ଟ୍ରିଟମେଣ୍ଟ ପାଇଁ ସେ ଆଣ୍ଠୁ ଲେଖି
ଆଉ ଥରେ ବାଁ ପଟ ନେଡିଟା ହେଇଥାନ୍ତା, ମାନେ ଗୋଇଠିଟା, କିନ୍ତୁ ସିଏ ଡାହାଣ ପଟ ଲେଖିଛି।
ଲେଖିଦେଇଛି। ତାପରେ ଲେଖିଦେଲେ, ମୁଁ ତ ଦେଲି, ମୋତେ ଭଗବାନ କଣ୍ଠରେ ବସିଲେ, ମୁଁ ଶୋଇପଡ଼ିନି। ଶୋଇପଡ଼ିଲେ ନେଇଥାନ୍ତି ଅପରେସନ ଥିଏଟର। 2 ମିନିଟ୍ ପରେ ଭଗବାନ ବଞ୍ଚେଇଦେଲେ, ଟଙ୍କା ବଞ୍ଚେଇଲେ, ମଣିଷ ବଞ୍ଚେଇଲେ। ମୋର ସ୍ତ୍ରୀ ମଧ୍ୟ ମିସେସ୍ ଯେଉଁ ବ୍ଲଡ ପ୍ରେସର ଥିଲା, ସିଏ ବି ହାର୍ଟ ଫେଲ୍ ମରିଯାଇଥାନ୍ତା। ଏତେ ଭଗବାନ ତିନି ପ୍ରାଣୀ ଗୋଟେ ଫ୍ୟାମିଲି ବଞ୍ଚେଇଦେଲେ, ପାଣିରେ ଭାସି ଯାଉଥିଲୁ ବଞ୍ଚେଇଦେଲେ। ଏମିତି ଜଗନ୍ନାଥ ପୃଥିବୀରେ ଆମେ ଦେଖିନୁ। ଲୋକଙ୍କୁ ମୁଁ ପ୍ରଚାର କରୁଛି, ଲୋକ ବି କହୁଛନ୍ତି ଅନୁଭୂତିରେ, ଭଗବାନ ଛଡ଼ା ଜଗନ୍ନାଥ ଛଡ଼ା କିଛି କିଏ ନାହିଁ। ମୋର ଜଗନ୍ନାଥ ଛଡ଼ା କିଏ ନାହିଁ, ମୋ ଜଗନ୍ନାଥ। ଏତିକି ମୁଁ ଅନୁଭୂତି କରିକି ଭଗବାନଙ୍କୁ ଇଏ କରିଛି। ଭଗବାନ ସବୁରେ ମୋତେ ଉଦ୍ଧାର କରିଛନ୍ତି, କିଛି ନାହିଁ ଯାହା ଭାବୁଛି ତାର କାମ ଟାଇମ୍ ପୂର୍ବରୁ ଭଗବାନ ମୋତେ ଉଦ୍ଧାର କରିଦେଇଛନ୍ତି। ଆଉ ଆପଣଙ୍କର ଯେଉଁ ଚ୍ୟାନେଲ ତରଫରୁ ଯେଉଁ ଆପଣଙ୍କର ଯେଉଁ ଅନୁଭୂତିର ଯେଉଁ ଶବ୍ଦ ବାଣୀ ଯେଉଁ ଶୁଣୁଛି, ଲକ୍ଷ ଲକ୍ଷ ଶହ ହଜାର ହଜାର ଭକ୍ତ ମୋତେ କହୁଛନ୍ତି, ମୁଁ ବି ଲୋକଙ୍କୁ କହୁଛି, ଆପଣ ଏମିତି ମୁଁ କାହାର ଶୁଣିପାରିବିନି। ଏତିକି ଆପଣ ପେସେଣ୍ଟ ଧରି କୋଉ ଭକ୍ତକୁ ବୁଝେଇ ପାରିବେନି। ମୋର ଅନୁଭୂତିରେ ଫ୍ୟାମିଲିକୁ ଉଦ୍ଧାର କରିଛନ୍ତି। ଖାଲି ପୁଅଟା ବିଜନେସ୍ କରୁଛି, ବର୍ବାଦ କରିଦେଲା ବୋଲି ଭଗବାନଙ୍କୁ ଜଣେଇଛି। ଜଣେଇବା ପୂର୍ବରୁ ଆଜି ଆସିଛି, 90% ଠିକ୍ କରିଦେଇଛନ୍ତି ପୁଅକୁ, ଆଉ ଖାଲି 10% ଅଛି, ରାସ୍ତାକୁ ପଡ଼ିଲାନି, ଆଉ 10% ଅଛି। ମୋର ପୁରା ବିଶ୍ୱାସ ପୁଅ ମଧ୍ୟ ଠିକ୍ ହେଇଯିବ।
ବରବାଦି କରିବା ଲୋକ ମହାପ୍ରଭୁ, ଆବାଦି କରିବା ଲୋକ ବି ସିଏ। ସିଏ ଆବାଦି ହିଁ କରିବେ।
ଭଗବାନ ନାଇଁ ସାର୍, ଭଗବାନ ବର୍ବାଦ କରିବା ମୁଁ ମାନିବିନି। ଭଗବାନ କର୍ମର ଫଳ। ତୁ ବୋଲୁଛନ୍ତି ମୁଁ ସମସ୍ତଙ୍କ ପୁରା ଘଟରେ ନାରାୟଣ ଅଛି, କିନ୍ତୁ ଯିଏ ଯୋଉ କର୍ମ କରିବ ସେ କର୍ମର ଫଳଟାକୁ ମୁଁ ଦାୟୀ ନାହିଁ, ସିଏ ଭୋଗିବ। ମୁଁ ତାକୁ ଉଦ୍ଧାରିବି, କିନ୍ତୁ ଭୋଗିଲା ପରେ ଉଦ୍ଧାରିବି ତାକୁ। ଶାସ୍ତି ତାର ସିଏ ନିଜେ ଭୋଗିବ, ମୁଁ ଦଉନି କାହାକୁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଭକ୍ତ ଯୋଉ କଷ୍ଟ କରୁଛନ୍ତି, କର୍ମ କରୁଛନ୍ତି, ସେ କର୍ମର ଫଳଟା ସିଏ ଭାଗିବ।
ତାହେଲେ ଏଇଠି ଆପଣମାନେ ଗୋଟେ ଭଲ କଥା ଶୁଣିଲେ, ବରବାଦି ହେଲା ବେଳକୁ ହଉଛି ଭୁଲ ଆମର, ମହାପ୍ରଭୁଙ୍କର ନୁହେଁ, କିନ୍ତୁ ଆବାଦି କରନ୍ତି ମହାପ୍ରଭୁ।
ଭଗବାନଙ୍କର ଲୀଳା, କିନ୍ତୁ ଭଗବାନ କହନ୍ତି जैसे जे कर्म करेगा फल देगा भगवान। ଇଏ ଗୀତା କା ଜ୍ଞାନ ଯେ ମୁଁ ଯୋଉ କର୍ମର କରୁଛି, କର୍ମର ଫଳଟା ମୁଁ ନିଜେ ଭୋଗିବାକୁ ବାଧ୍ୟ। ଏଇଟା ଭଗବାନ ମତେ ଉଦ୍ଧାରିବନି। ଭଗବାନ ବୋଲୁଛନ୍ତି ମୁଁ ଦୁଷ୍ଟକୁ ବିନାଶ କରିବା ପାଇଁ ଆସିଛି। ଭଗବାନ ବୋଲୁଛନ୍ତି ଏ ପୃଥିବୀ ମର୍ତ୍ତ୍ୟକୁ ଆସିଛି ମୁଁ ଦୁଷ୍ଟକୁ ଦଂଶନ କରିବା ପାଇଁ,
ଦୁଷ୍ଟକୁ ଦମନ କରିବା ପାଇଁ। ଯାଅ। ଆଚ୍ଛା, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କଣ ସମସ୍ତଙ୍କୁ କହିବାକୁ ଚାହିଁବେ ଗୋଟେ ପଦରେ?
ବାର୍ତ୍ତା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଯେତିକି ଅନୁଭୂତି କରିଛି ଭଗବାନ, ମୁଁ ଯେତିକି ଭଗବାନଙ୍କୁ ସ୍ୱପ୍ନରେ ଡାକୁଛି, ତା ପୂର୍ବରୁ ମୋତେ ଭଗବାନ ମୋର ଭକ୍ତି ଉଦ୍ଧାର କରିଦେଉଛନ୍ତି। ଭଗବାନ ମୁଁ ଲୋକଙ୍କୁ ପ୍ରଚାର କରୁଛି, ଭଗବାନ ବି ମୋ କଥା ବି ଶୁଣୁଛନ୍ତି, ପ୍ରକୃତ ଜୟ ଜଗନ୍ନାଥ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଦ୍ୱାରା ମୋର କେତେ ଉନ୍ନତି ହେଇଛି, ମୋର ବି ମନର ପରିବର୍ତ୍ତନ ବେଶୀ ହେଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭକ୍ତମାନଙ୍କୁ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଆଉ କିଛି କାହାର ବି ମୁଖରୁ କଥା ଶୁଣନ୍ତୁନି। ଆପଣ ଦେଖିକି ଖାଲି ପରୀକ୍ଷା ରଖନ୍ତୁ 1 ମନ୍ଥ, ତାପରେ ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟଂ ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଜଗଦାନନ୍ଦ।
ଆପଣଙ୍କ ନାଁ କହିବେ? ଆପଣଙ୍କ ନାଁ କହିବେ?
ମୋ ନାଁ ମୁରଲୀଧର ପଣ୍ଡା।
ଘର?
ଘର ଆଜ୍ଞା ଗ୍ରାମ ହେଉଛି ସୋଗଲ, କଟକ ଜିଲ୍ଲା।
କଟକ ଜିଲ୍ଲା ସୁକଳ। କଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି?
ଜୀବନ କାଳ ଭିତରେ ମୋର ଯେଉଁ ଅନୁଭୂତି ରହିଛି ଯେ ମୁଁ ଅନ୍ତର ସହିତ ଭଗବାନଙ୍କୁ ଯେତିକି ଡାକିଛି, ଭଗବାନ ମୋର ସବୁ ଦୁଃଖ ଶୁଣିଛନ୍ତି ଏବଂ ସଂସାରର ଦୁଃଖ ମଧ୍ୟ ଶୁଣୁଛନ୍ତି।
ଆପଣଙ୍କର କ'ଣ ଶୁଣିଛନ୍ତି?
ମୋର ଗୋଟିଏ ପୁଅର ବିବାହଘର ପାଇଁକି ମୁଁ ଚାନ୍ଦିନୀ ଚୌକ ଦୁର୍ଗା ଘରେ ପୂଜା କରେ। ଯେକୌଣସି ଭକ୍ତ ଆସନ୍ତି, ମୁଁ ତାଙ୍କୁ ଜଗନ୍ନାଥଙ୍କ ନାଁ ନେଇକରି ମାଆଙ୍କ ପାଦୁକ ଦିଏ ଏବଂ ସମସ୍ତଙ୍କୁ କହେ, ତୁମେ ପରମ ବ୍ରହ୍ମ ପୁରୁଷ, କେହି ଜଣେ ସଂସାରରେ ଅଛି, ସେ ଜଣକ ହେଉଛି ତୁମର। ତୁମ ପିଲା ତୁମର ନୁହେଁ କି ତୁମ ସ୍ତ୍ରୀ ତୁମର ନୁହେଁ କି ତୁମ ବନ୍ଧୁବାନ୍ଧବ କେହି ତୁମର ନୁହେଁ କି ତୁମେ ନିଜେ ତୁମର ବି ନୁହେଁ। ତୁମର କିଏ ନା ଜଗତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଭବ ସଂସାରରୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କୁ ସମସ୍ତେ ହିଁ ଏକ ପ୍ରାଣ ଚିତ୍ତ ମନରେ ଧ୍ୟାନ କରି ଡାକିଲେ ସେ ସବୁ ଦୁଃଖ କଷ୍ଟରୁ ନିବାରଣ କରିବେ, ସଂସାରର ମଧ୍ୟ ମଙ୍ଗଳ କରିବେ, ଦେଶର ମଧ୍ୟ ମଙ୍ଗଳ କରିବେ, ନିଜ ମୋର ମଧ୍ୟ ମଙ୍ଗଳ କରିଛନ୍ତି। ଯେଉଁଟା ମୁଁ କହିଲି, ବର୍ତ୍ତମାନ ପୁଅର ବିବାହଘର ପାଇଁକି ଏମିତି ବହୁତ ଅସୁବିଧା ବଶତଃ ସବୁ ହେଲା ପରେ।
ଅସୁବିଧା ମାନେ କ'ଣ, ବାହାଘର କନ୍ୟା ମିଳୁନଥିଲେ?
ହେଇପାରିଲା ନାହିଁ। ଯଦି ହେଲା ନାହିଁ।
ବୟସ କେତେ? 45 ପାଖାପାଖି, 50 ପାଖାପାଖି ହେଇଯାଇଥିଲା।
30 ବର୍ଷ ହବ। ମୁଁ ବି ଜଗନ୍ନାଥଙ୍କ ପାଖରେ ଆସିବି କହିକି ଯାଇଛି ଯେ ପୁଅ ବୋହୂଙ୍କୁ ମୁଁ ନେଇକି ଆସିବି, ପ୍ରଭୁ ତୁମେ ଗୋଟେ କନ୍ୟା ପାତ୍ର ଯୋଗାଡ଼ କରିଦିଅ, ଯାହାଦ୍ୱାରା କି ସେ ତା ଜୀବନରେ ସୁଖ ଶାନ୍ତି ପାଉ ଏବଂ ମୋତେ ବି ଶାନ୍ତି ଦୋକାନ। ବାପା ଜାଣନ୍ତି ପୁଅ କଥା, ମା ଜାଣନ୍ତି ଝିଅ କଥା। ସଂସାରରେ ତ ଜନ୍ମ ଦେଇଛି, ସେ ପିଲା ମୋର ନୁହେଁ, ସେ ଜଗନ୍ନାଥଙ୍କର। ତେଣୁ ତା ଦୁଃଖ ଜଗନ୍ନାଥ ଯେତେବେଳେ ଶୁଣିବେ। ଆପଣ ତ ଜଗନ୍ନାଥ ଟିଭି ଚାନେଲ ଦେଇଛନ୍ତି, ସମସ୍ତ ଦେଶବାସୀ, ଗ୍ରାମବାସୀ, ଦେଶ ଓଡ଼ିଶା, ଉତ୍ତରାଖଣ୍ଡ ଠାରୁ ସବୁ ଦେଶ ବିଶ୍ୱରେ ବି ସମସ୍ତେ ଦେଖୁଛନ୍ତି, ଯେଉଁମାନେ ଓଡ଼ିଆ ବାସୀ ଅଛନ୍ତି। ଆଉ
ଯେଉଁ ମହାପ୍ରଭୁଙ୍କୁ ଆସିକି ଡାକିଲେ, ମହାପ୍ରଭୁଙ୍କୁ ଗୁହାରି କଲେ, ମହାପ୍ରଭୁ ଶୁଣିଲେ?
ନିଶ୍ଚିତ ଶୁଣିଛନ୍ତି ଏବଂ ଗୋଟେ କନ୍ୟା ପାତ୍ର ଦାନ ଦେଇଛନ୍ତି। ଏବେ ଯାହାକୁ ଦେଇଛନ୍ତି ସେ ପିଲାଟି ବି ମଧ୍ୟ ଉତ୍ତମ ଏବଂ ମୋ ମନଟା ଶାନ୍ତି ହେଉଛି, ପିଲାର ମନ ବି ଶାନ୍ତି ରହିଛି, ଜଗନ୍ନାଥଙ୍କର ମନ ବି ଶାନ୍ତି ରହିଛି।
ଦାନ ଟିଏ ଦେଇଛନ୍ତି। କେତେ ବର୍ଷ ପର୍ଯ୍ୟନ୍ତ ଖୋଜାଖୋଜି ଚାଲୁ ରହିଲା?
38 ବର୍ଷ ହେଇଗଲା ଆଜ୍ଞା।
ନାଇଁ, 38 ବର୍ଷ ତ ବାହାଘର କଲେ, ତଥାପି ତା ପୂର୍ବରୁ କେତେ ବର୍ଷ ପର୍ଯ୍ୟନ୍ତ ଖୋଜାଖୋଜି ହେଇଛି, କେତେ ବର୍ଷ ଖଣ୍ଡେ?
ସିଏ ରହିଲେ ଚାକିରି ଉପରେ, ମୁଁ ରହିଲି ପୂଜା ଉପରେ। ମାଙ୍କର ରୋଗଣା ଦେହ, ସିଏ ମୋ ପାଖରେ ଆସି କଟକରେ ରହିଲେ। ରହିଲା ପରେ ବହୁତ ଦିନ ପରେ ଆଉ ମା କହୁଛନ୍ତି ପିଲାଟା ପାଇଁ ବିବାହର ବୁଝେନି, ପୁଅ ଯିବ ଚାକିରିକି, ମା ରହିବେ ଘରେ, ମୁଁ ପୂଜାପୂଜି କରିବି, ଆସି ରୋଷେଇବାସ କରି ପିଲାଟି ଖାଇବ, ମାଟି ଖାଇବ। ବେଶ ଦିନ ଏଇଭଳି ଏଇଭଳି କରିଥିରେ ଗତ ହେଇଗଲା ପ୍ରାୟ 7-8 ବର୍ଷ। ତାପରେ ମୋତେ କହିଲେ ବାପା ବାହାଘର କରୁନାହାନ୍ତି। ମୁଁ ଯାଇ ବୁଝିଲି, ସେ ସେଠି ମନା କଲେ। ଜ୍ୟୋତିଷଙ୍କୁ ଦେଖିଲି, ଜ୍ୟୋତିଷ ମହାଶୟ କହିଲେ ତୁମେ ଏ ପୂଜା କର, ସେ ପୂଜା କର। ସବୁ ପୂଜା କଲି, କିନ୍ତୁ ତାର ଫଳ ସ୍ୱରୂପ ଯାହା ହେଲା ଜଗନ୍ନାଥ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଶାନ୍ତି ପାଉଛି।
ଯାଉ ମହାପ୍ରଭୁ ଶାନ୍ତିରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ନିରଦ ପଟ୍ଟନାୟକ, ମୁଁ ତାଳଚେରରୁ ଆସିଛି।
ନିରଦ ପଟ୍ଟନାୟକ, ତାଳଚେର। କ'ଣ ଅନୁଭୂତି ଅଛି?
ମୁଁ ଅପ୍ରିଲ 13 ତାରିଖରେ ଆସିଥିଲି। ଆମ ଝିଆରୀର ନିମନ୍ତ୍ରଣ କାର୍ଡ଼ ଧରିନି, ଘରୁ ଗୋଟିଏ କାର୍ଡ଼ ଧରିନି ଆସିଥିଲି, ଘରୁ ଗୋଟିଏ ଗୁଆ ଧରିନି ଆସିଥିଲି। ଦୋଳ ମଣ୍ଡପ ସାହିରେ ଗୋଟିଏ ଗୁଆ, ଏଇ ଯେଉଁ ଗୋଟିଏ ପାନପତ୍ର କିଣିଲି। ପତିତପାବନ ସାମ୍ନାରେ ଦୁଇଟି ନିମନ୍ତ୍ରଣ କାର୍ଡ଼ ହୋଇଗଲା। ଝିଆରୀ ଆମର ନିମନ୍ତ୍ରଣ କାର୍ଡ଼ର ଗୋଟିଏ କାର୍ଡ଼ରେ ହଳଦୀ ଲଗେଇଥିଲା, ସେ ତଳ କାର୍ଡ଼ରେ ବି ହଳଦୀ ଲାଗିଛି। ମୁଁ ତାପରେ ସମସ୍ତଙ୍କୁ ପଚାରିଲି, ଯେଉଁମାନେ ଦେଇଥିଲେ କାର୍ଡ଼, ମୁଁ କହିଲି କେତେଟା କାର୍ଡ଼ ଘରୁ ଆଣିଥିଲ? ନା ଗୋଟିଏ। ଏଠି ଯେତେବେଳେ ଆସିଲାକୁ ଦୁଇଟା, କ'ଣ କରିବି? ତାପରେ ଦୁଇଟା ଯାକ କାର୍ଡ଼ ଧରିନି ଗଲି। ଆମର ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ପାହାଚ ଅଛି, ସେଇଠି ଜଣେ 6.5 ଫୁଟ 7 ଫୁଟର ଜଣେ ଡେଙ୍ଗାଣି ଲୋକ, ସିଏ କହିଲେ ନିମନ୍ତ୍ରଣ କାର୍ଡ଼? ମୁଁ କହିଲି ହଁ। ହେରୁ କହିଲେ ମୋତେ ଦିଅ। ହେରୁ କହିଲେ କେତେ ଟଙ୍କା ଧରିଛ ବାବୁ? ମୁଁ କହିଲି 400-500। ସେରୁ ସେ ପଇସା ଦେଲି। ସେ କହିଲେ ଗୋଟେ ସେକେଣ୍ଡ ଅପେକ୍ଷା କର, ମୁଁ ତୁମକୁ ଗୋଟିଏ ଗୁଆ ଆଣିଦେବି। ସେ ଲୋକକୁ ମୁଁ ଆଉ ଖୋଜି ଖୋଜି ପାଇଲି ନାହିଁ। ସେଦିନ ମନ୍ଦିର ବହୁତ ଫ୍ରି ଥିଲା। ସିଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅପ୍ରିଲ 27 ତାରିଖରେ ମୁଁ ପାଣି ପମ୍ପ ଚଲାଉଥିଲି, ମାରିଲା କରେଣ୍ଟ। ମୁଁ ଯେତେବେଳେ ଦେଖିଲି ମୋର 90% ଦେହରୁ ଜୀବନ ଛାଡ଼ିଗଲା, ମୁଁ ଡାକିଲି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ତିନିଥର ହରେ କୃଷ୍ଣ କହିଛି, ତାରଡ଼ି ଅଟୋମେଟିକ୍ ଗଳି ପଡ଼ିଲା। ନହେଲେ ସେଦିନ ମୁଁ ବି
ସେ ତାରରେ ଲାଖି ଯାଇଥିଲେ?
ସେ ହାତରେ ବି ଏପର୍ଯ୍ୟନ୍ତ ଘାର ଦାଗ ଅଛି। ଆଉ ମୁଁ ତ ସବୁବେଳେ ପ୍ରଭୁଙ୍କୁ ଡାକେ।
କୋଉଠି? ଗାଁରେ?
ଘରେ ଆମର।
ତ ଘରେ ଯୋଉ କରେଣ୍ଟ କ'ଣ ଆପଣ ନେଇଥିଲେ, କେମିତି କ'ଣ ଯୋଉ ମଟର ଚଲଉ, କେମିତି କ'ଣ ହେଲା କହିଲେ?
ଲାଇନ୍ ଥିଲା, ମୁଁ ଟିକେ ଅନ୍ୟମନସ୍କରେ ପ୍ଲଗଟା ଘିଚି ଧରିଲି, ତାର ଯୋଉ ଦିଟା ପିନ୍ ଅଛି, ଦିଟା ପିନ୍।
ପିନ୍ ମଝିରେ ଆଙ୍ଗୁଠିଟା ରହିଗଲା, ମାନେ ଆଙ୍ଗୁଠି ପିନ୍ ସହ ଆଙ୍ଗୁଠି ଲାଗିଯାଇଛି, ହେଲେ କ'ଣ ଛାଟିଲାନି?
ନା, ଚାଲିଲାନି। ସେଇଟା ଗୋଟେ ଘା, ଏଇଟା ଗୋଟେ ଘା, ଏବେ ବି ଅଛି ଦାଗ।
ମାନେ ସେ ଛାଟିଲାନି, ଲାଖିକି ରହିଗଲା?
ରହିଲା। ତିନି ଥର ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ତିନି ଥର କହିଛି, ତାର ତା ମନକୁ ଖସି ପଡ଼ିଲା। ତାମାନେ ମୁଁ ଏଥିରୁ ଜାଣୁଛି ପ୍ରଭୁ ସବୁଠାରେ ବିଦ୍ୟମାନ, ଯେତେବେଳେ ତମେ ଯୋଉଠି ଡାକିବ ସବୁଠାରେ ଠାକୁର ଅଛନ୍ତି।
କରେଣ୍ଟକୁ ଧରି ପକେଇବା ଆଉ କରେଣ୍ଟକୁ ଧରି ପକେଇକି ସେଠୁ ଉଦ୍ଧାର ପାଇବା, ଇଏ ବି ମଧ୍ୟ ଗୋଟେ କଥା। ଯେତେବେଳେ ଲାଗୁଛି ମାନେ କରେଣ୍ଟ ଭିଡ଼ିକି ରଖିବ ନା, ଯାହା ହଉ। ମାନେ କେବେର ଘଟଣା ଇଏ?
ଇଏ ଅପ୍ରିଲ 27 ତାରିଖ।
ଏଇ ଏପ୍ରିଲ 27ରେ। ଆରେ ରେ ରେ ରେ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କର, ସେ ଆପଣଙ୍କର ଯେତେ ବଡ଼ ବିପଦ ହଉ ସେଥିରୁ ସେ ଉଦ୍ଧାର କରିବେ। ଯେତେବେଳେ ଯାହା ଦରକାର ପ୍ରଭୁଙ୍କୁ ବି ଜଣାଅ, ସେ ନିଶ୍ଚୟ ସେଇଟା ଫିଲ୍ଅପ୍ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଘରେ କେତେବେଳେ କେତେବେଳେ ଦେଖେ, କିନ୍ତୁ ମୋବାଇଲରେ ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ, ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ଆସ ମହାପ୍ରଭୁ ଦେଖି ପାପ ଛୁଟି ହବ। ନା କହି?
ଗୀତାଞ୍ଜଳି ମହାପାତ୍ର, ବ୍ରହ୍ମପୁର ବିଜେପୁର।
ଗୀତାଞ୍ଜଳି ମହାପାତ୍ର, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ବିଜେପୁର।
ବିଜେପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଛି, ସେତିକି ମୋର ବହୁତ ବଡ଼। ଆଉ ପିଲା ଦିଟାକୁ ଛୋଟରୁ ବହୁତ ମୁଁ ବଡ଼ କରିଛି, ସେତିକି ମୋର ବହୁତ ଅନୁଭୂତି, ଆଉ କିଛି ନାହିଁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଭଲ ମଣିଷଟିଏ କରନ୍ତୁ ଦିଟା ଯାକ ପିଲାକୁ, ଏତିକି ମୁଁ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା।
ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଛି, ସେଇଟା ବହୁତ ବଡ଼। ୟା ପୂର୍ବରୁ କେବେ ଆସିଥିଲ ମା?
ହେଇଯିବ 1 ଇୟର ହେଇଯିବ, ବର୍ଷେ ହେଇଯିବ।
ବର୍ଷେ ହବ, ବର୍ଷେ ତଳେ ଆସିଥିଲ।
କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିବି ଆସିବି କହିକିରି ଆସିନଥିଲି। ଜଗନ୍ନାଥଙ୍କର ଡୋରି ଲାଗିଲା, ନିଶ୍ଚିତ ମୁଁ ଆସିକିରି ପହଞ୍ଚିବି ବୋଲି ଭାବିଥିଲି, ନିହାତି ପହଞ୍ଚିଲି, ଏକା ଆସିଛି।
ଜଗନ୍ନାଥଙ୍କ ପାଖରୁ ତମେ ତ ବହୁତ ଦୁଃଖ ପାଇଛ, ତାହେଲେ ପୁଣି କାହିଁକି ତାଙ୍କୁ ଡାକୁଛ?
ନାଇଁ, ଜଗନ୍ନାଥ ମତେ ଡାକୁଛନ୍ତି ନା, ଜଗନ୍ନାଥ ମତେ ବହୁତ ଡାକୁଛନ୍ତି, ତମେ ଆସ। ଭକ୍ତକୁ ବହୁତ ଭଗବାନ ପାଖରେ ଯଦି ଆମର ମିନତି ଥିବ, ଦୟା ଥିବ, ତାହେଲେ ଭଗବାନ ନିହାତି ଆମକୁ ଆଣିକି ଏଠି ପହଞ୍ଚେଇବେ। ଯେତେ ଦୁଃଖ କଷ୍ଟ ଯାହା ହେଲେ ବି ଆସିକି ସେ ପହଞ୍ଚି ପାରିବେ ଏଠି। ମୋର ବହୁତ ବଡ଼।
ନାଇଁ, କ'ଣ ଅନୁଭବ ଅଛି କରିଛ ମହାପ୍ରଭୁଙ୍କୁ, ଏତେ ସବୁ ଏତେ ଭଲ ପାଉଛ ମହାପ୍ରଭୁଙ୍କୁ?
ଭଗବାନଙ୍କୁ ରାତି ପାଇଲେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ, ଜଗନ୍ନାଥ ଚ୍ୟାନେଲ ଲଗାଏ, ଜଗନ୍ନାଥ ଘରେ 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ ଲାଗେ, କେତେବେଳେ ବନ୍ଦ ହୁଏନି। ପିଲାମାନେ ଯଦି ଦେଖିବେ ଜଗନ୍ନାଥ ଚ୍ୟାନେଲ ଲଗା କହିବି, ସାଙ୍ଗେ ସାଙ୍ଗେ ଲଗାଇବେ। ସେତିକି ବହୁତ ବହୁତ ଅନୁଭୂତି ମୋର। ଆଉ ଜଗନ୍ନାଥଙ୍କ ପାଖରେ ଆଜି ମୁଁ ମାନସିକ କରିଥିଲି, ମୋର ସେ ଯେଉଁ ଆଲର୍ଜି ହେଇଥିଲା ପିଲାର, ମୋର 2 ଜଣଙ୍କର, ସେ ଆଲର୍ଜି ଭଲ ହେବା ଯୋଗୁଁ ମୁଁ ଆଜି ଜଗନ୍ନାଥ ପାଖରେ ଆସିକିରି ଦର୍ଶନ କରିକିରି ମୋର ବହୁତ ଜଗନ୍ନାଥ ଭଲ କରିଛନ୍ତି ଆଜି ମୋତେ, ସେତିକି ମୋର ଭଗବାନ ପାଖରେ ମିନତି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କହିଲ?
ସବୁଠୁ ବଡ଼ ଅନୁଭୂତି, ଗୋପାଳପୁର ବିଚ୍ ଫେଷ୍ଟିଭାଲ ହେଉଥିଲା, ପୁଅଟା ଛୋଟ ଥିଲା, ହଜି ଯାଇଥିଲା ରାତି ସାରା।
କେଡ଼େ କେଡ଼େ କେଡ଼େଟି ହେଇଥିଲା?
ସେତେବେଳେ ଫିଫ୍ଥ କ୍ଲାସ୍ ପଢୁଥିଲା ପୁଅ, ତାପରେ ସେଇଠି ହଜି ଯାଇଥିଲା। କିନ୍ତୁ ଭଗବାନଙ୍କୁ ସୁମରଣ କରିକି ସେ ପାଇଛି। ମୁଁ ଆଉ ବହୁତ ଖୋଜିଲି, କିନ୍ତୁ ହଜବେଣ୍ଡ ଇଆଡ଼ୁ ଘରେ ପାଟି କଲେ, କେଉଁଠୁ ଶୁଣିଲେ ହଜି ଯାଇଛି ବୋଲି, ବହୁତ ପାଟି କଲେ ସେତେବେଳେ। ତାପରେ ଛୋଟ ଝିଅଟା ଯେତେବେଳେ ବର୍ଷେ ହେଲା, ହଜବେଣ୍ଡ ଯେତେବେଳେ ପଳେଇଗଲେ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲି କେମିତି ପିଲା ଦୁଇଟାକୁ ମୁଁ ମଣିଷ କରିବି। ଜଗନ୍ନାଥ ସାହା ହେଇଛନ୍ତି ସବୁଥିରେ। କିନ୍ତୁ କୌଣସି କାମ କଲେ ଜୟ ଜଗନ୍ନାଥ, ଯେତେବେଳେ ଯେଉଁ କାମ କଲେ ମୁଁ ଭଗବାନଙ୍କୁ ଡାକେ ଜୟ ଜଗନ୍ନାଥ।
ପିଲାଟି ପଞ୍ଚମରେ ପଢୁଥିଲା, ହଜିଗଲା ଯୋଉ ବିଚ୍ ଫେଷ୍ଟିଭାଲ, ସେ କଣ ଏକୁଟିଆ ଯାଇଥିଲା ନା ସାଙ୍ଗରେ କିଏ ଯାଇଥିଲା?
ସାଙ୍ଗରେ ଭାଇ ଭାଉଜ ମୁଁ ସମସ୍ତେ ମିଶିକି ଯାଇଥିଲୁ, କିନ୍ତୁ
ଭାଇ ଭାଉଜ ସବୁ ଏମିତି ଭୋଳ ହେଇଗଲେ ଯେ ଛୁଆଟାକୁ ଛାଡ଼ିଦେଲ?
ସେ କଣ ଖେଳଣା ଦେଖିକି ତଳପଟ ଏମିତି ଗଳିକି ଯାଇକି ଖେଳଣା ଦେଖିକି ରହିଗଲା।
ପିଲାମାନେ ତ ଗଳିକି ଯିବେ ଯେ, ଯାହା ହଉ ସେ ସମୟରେ କେତେ ସମୟ ପରେ ମିଳିଲା?
ପ୍ରାୟ ରାତି 3ଟା ଏମିତି ହବ, 2ଟା 3ଟା, 11ଟା 10ଟା 11ଟା ଏମିତି ହବ ଆଉ ପୁରା। ହଁ।
ରାତି 10ଟା 11ଟାରେ ହଜିଲା, ରାତି ମିଳିଲା କେତେଟା? 3ଟା 4ଟା ପାଖାପାଖି?
4ଟାରେ ପାଖାପାଖି ମିଳିଲା। କିନ୍ତୁ ସେତେବେଳେ ଯାଇକିରି ଗୋଟେ ଦୋକାନଟାରେ ଗୋଟେ ଲୋକଟେ ଧରିକି ବସିଥିଲା, କୋଲ୍ଡ ଡ୍ରିଙ୍କସ୍ ତାକୁ ପିଆଇକି ବସେଇଥିଲା। ସେତେବେଳେ ଗଲା ଆସିକି ସେ ନେଇକି ଯାଉଥିଲା କାଉଣ୍ଟରକୁ, ତ କାଉଣ୍ଟରକୁ ନେଲା ଆସିକି ପଛପଟୁ ଦେଖିକିରି ଧରିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ
ଭଲ ଲୋକ ହାବୁଡ଼ରେ ପଡ଼ିଥିଲା ପିଲାଟି, ମାନେ ଘୋଷଣା କରିବାକୁ ଯାଇଥିଲେ, ଯାହା ଭଲ ଲୋକ ହାବୁଡ଼ରେ ପଡ଼ିଥିଲା।
ବସେଇଥିଲେ, କିନ୍ତୁ ପାଇବାରୁ ବହୁତ ମୋତେ ଖୁସି ଲାଗିଲା। ଆଉ ବିଚ୍ ଫେଷ୍ଟିଭାଲକୁ ମୁଁ ସେବେଠୁ ଆଉ ଯାଉନି, କାହିଁକି ମାନେ ଏ ଗହଳି ଭିଡ଼ ବହୁତ ରହୁଛି ନା ସେଇଠି, ସେଥିଲାଗି।
ଏବେ ପୁଅ କେଡ଼େ ବଡ଼ ହେଲାଣି?
+3 final year.
+3 final year ହେଇଗଲା। ଝିଅ କେଡ଼େ ବଡ଼ ହେଲାଣି?
8 କ୍ଲାସ୍।
8 କ୍ଲାସରେ। ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖ, କାରଣ ତମେ
ଭଗବାନ ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି, ସବୁଥିରେ ଠିଆ ହେଇଛନ୍ତି ଭଗବାନ। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ସବୁବେଳେ ଶୁଣିଛନ୍ତି, ଠିଆ ହେଇଛନ୍ତି।
ଏଇ ହେଉଛି ଗୋଟେ ଭକ୍ତର ଭାବ।
ପତିଙ୍କୁ ନେଇଯାଇଛନ୍ତି ସତ, କିନ୍ତୁ ସେ ଏତିକି କହୁଛନ୍ତି ମୋ ପାଖରେ ପରମ ପତି ଅଛନ୍ତି। ତେଣୁ ମୁଁ ତାଙ୍କୁ ଯେତେବେଳେ ଡାକୁଛି, ହଉ ସେ ପତି ବିଚ୍ଛେଦର ଦୁଃଖକୁ ମୁଁ ସହି ନେଇଛି, କିନ୍ତୁ ମହାପ୍ରଭୁ ତୁମକୁ ଛାଡ଼ି ପାରିବିନି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କର ଏତିକି ଯେ ଜଗନ୍ନାଥ ଯାହା ହେଲେ ବି ଯୋଉଠି ଥିଲେ ବି ଜଗନ୍ନାଥ ଡାକିଲେ ଶୁଣୁଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଆଦରିକି ନେଉଛନ୍ତି। ସେତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ?
ଆଜ୍ଞା, ସକାଳୁ ଯେତେବେଳେ ବି ମୁଁ ନିଦ ଭାଙ୍ଗେ, 4ଟାରେ ହଉ 5ଟାରେ ହଉ, ଯେତେବେଳେ ମୁଁ ନିଦ ଭାଙ୍ଗେ ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଏ। ଜଗନ୍ନାଥ ଲଗେଇକି ପୁରା ମୁଁ ସବୁ କାମ ଘରର କରେ, କିନ୍ତୁ ଜଗନ୍ନାଥ ଚ୍ୟାନେଲ ଘରେ ଲାଗିଥିବ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଏ ଜଗନ୍ନାଥ ଚ୍ୟାନେଲ ଅଣେଇଛନ୍ତି। ଏବେ ପୁଣି ଯାତ୍ରା ପାଇଁ ସିଧା ପ୍ରସାରଣ ଦେବ, ସେଇଟା ବହୁତ ଖୁସି।
ଆଉ ମାତ୍ର 26 ଦିନ ରହିଲା, ମନେ ଅଛି ଟି? କେତେ ଦିନ ରହିଲା?
26 ଦିନ, କିନ୍ତୁ ଆଡଭର୍ଟାଇଜ ନ ଦେଇକି ଯୋଉ ସିଧା ପ୍ରସାରଣ ଦେଖେଇବେ ସେଥିପାଇଁ ମୁଁ
ଆମର ଗଲା ବର୍ଷ ବି ଆଡଭର୍ଟାଇଜ ହେଇଥିଲା, ଆମେ ଖାଲି ଆପଣମାନେ ଜାଣିବା ପାଇଁ କହିଦଉଛୁ। ଜୟ ଜଗନ୍ନାଥ ଟିଭିରେ ଆଡ କଣ ଅଛି? କିଛି ନାହିଁ। ମହାପ୍ରଭୁ ହେଉଛନ୍ତି, ତାଙ୍କ ପାଇଁ କଣ ଆଡ?
ଖୁସି ଲାଗୁଛି ଶୁଣିକି, ଆଉ ସେତିକି ଖୁସି ଲାଗୁଛି ଦେଖିବା ପାଇଁ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ଚ୍ୟାନେଲ ଲାଗୁଛି, ସେତିକି ମତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଏଥର ଜୟ ଜଗନ୍ନାଥ ଟିଭିରେ ଦେଖିବ ରଥଯାତ୍ରା?
ନିହାତି।
ତମ ନାଁ କଣ କହିଲ?
ଗୀତାଞ୍ଜଳି ମହାପାତ୍ର।
ଗୀତାଞ୍ଜଳି ମହାପାତ୍ର। ୟୁଟ୍ୟୁବରେ ବି କମେଣ୍ଟସ କରିବ, ଆମେ ଜାଣିବୁ କେମିତି ବ୍ରହ୍ମପୁର ଗୀତାଞ୍ଜଳି ମହାପାତ୍ର ଅଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ଛବିରାଣୀ ପାଇକରା। ଛବିରାଣୀ ପାଇକରା।
ଛବିରାଣୀ ପାଇକରା, ଛବିରାଣୀ ପାଇକରା।
ପାଇକରା।
ହଉ ମା, କୋଉଠୁ ଆସିଛ? ଓହୋ ରେ ମା।
ଜଟଣୀ, ଖୋର୍ଦ୍ଧା, ଜଟଣୀ ବ୍ଲକ ଛକ, ବିକାଶ ନଗର।
ଜଟଣୀ ବ୍ଲକ ଛକ, ବିକାଶ ନଗର। ଆଉ ବିକାଶ ନଗର ତ ଡମଣୀଙ୍କଠୁ ଆହୁରି ପାଖ।
ହଁ ବା।
ହଁ, ବିକାଶ ନଗର ଯୋଉ ଉପର ବସ୍ତୁ ଗଲା ବେଳକୁ।
ହଁ।
ଗମା ପଡିଆ ପାଖରେ ଘର?
ହଁ।
ଏବେ ଗମାଡିଆ ହଉଛି ନା ନାଇଁ?
ହଉଛି।
ଆଉ କଣ ଅନୁଭୂତି ଅଛି କୁହ?
ଠାକୁରଙ୍କର ତ ବହୁତ ଅନୁଭୂତି ଅଛି। ଠାକୁର ବହୁତ ବିପଦରୁ ବି ରକ୍ଷା କରିଛନ୍ତି। ପ୍ରତ୍ୟେକ ଦୁଃଖ ଠାକୁର ଦେଇଛନ୍ତି, କିନ୍ତୁ ଦୁଃଖଟା କେତେବେଳେ କୋଉଠି ଯାଉଛି ମୁଁ ବି କିଛି ଅନୁଭବ କରିପାରୁନି।
ଜାଣିପାରୁନ? ଆଉ ଜାଣି ତ ପାରୁନ, ଠାକୁର କଣ ଦୂରଉଛନ୍ତି?
ଉଦ୍ଧାର କରୁଛନ୍ତି, ବିପଦ ବହୁତ ଦଉଛନ୍ତି, କିନ୍ତୁ କୋଉ ପଟେ ତାକୁ ସମାଧାନ କରିଦଉଛନ୍ତି, କିନ୍ତୁ ସମାଧାନ ପରେ ମୁଁ
କରିଦଉଛନ୍ତି। ଆଉ ତାହେଲେ ଭଲ ଠାକୁରଟିଏ ଆମର। ଆମ ଠାକୁର ଭାରି ବଢିଆ ଠାକୁର, କାଳିଆ ଠାକୁର। ସୁଧୁ କାଳିଆଟା କାହିଁକିନା କାମ ଗୁଡା ଭାରି ଧଳା ନାଇଁ କି? କଣ ଉଦ୍ଧାର କରିଛନ୍ତି କହିଲ ଟିକେ?
ନାଇଁ, ମୁଁ ଯେତେବେଳେ ଆସେ ପୁରୀକି ପ୍ରଥମେ ମୁଁ ସବୁବେଳେ ଭାବେ ମୋ ଝିଅ, ତିନିଟା ଝିଅ ମୋର, ମୁଁ କହିଲି ଝିଅ ଗୋଟେ ମୋର ପୁରୀରେ ବିବାହ ହୁଅନ୍ତା, ମୁଁ ସବୁବେଳେ ଠାକୁରଙ୍କୁ ଦେଖନ୍ତି। କିନ୍ତୁ ସେ ବଡ଼ ଝିଅଟିକି ହିଁ ବାହାର ହେଲା ଏଇ ପୁରୀ ବାଲିଗଳିରେ ବାହାର ହେଇଛି।
ଓ, ବଡ଼ ଝିଅ ମାନେ ତିନିଟା ଝିଅ ବାହାଘର ହେଇନଥିଲେ, ଚିନ୍ତା କରୁଥିଲା ମୋ ଝିଅଟାକୁ କେମିତି ପୁରୀରେ ଦିଅନ୍ତି। ସେଦିନ କିନ୍ତୁ ମହାପ୍ରଭୁ କହିଲେ ଆଉ ଯଦି ଦିଅନ୍ତୁ ତାହେଲେ ବଡ଼ ଝିଅ ଆଡୁ ଅନୁକୂଳ କରିଦେବା, ସେଇଆ ହେଲା।
ହଁ, ହେଇଛି। ତାପରେ ତାକୁ ହିଁ ଯେତେବେଳେ ଆସେ ତାଙ୍କ ଘରକୁ ଇଆଡ଼େ ଟିକେ ପଳେଇ ଆସେ, କିନ୍ତୁ ମାସେକେ ମୁଁ ପ୍ରଭୁଙ୍କୁ ଠାକୁରଙ୍କୁ ଡାକେ ମାସେକେ ଥରେ କିନ୍ତୁ କେମିତି ଟିକେ ତମକୁ ଦେଖିବି। ତାପରେ ଏବେ କିନ୍ତୁ ମାସେକେ ଥରେ ହଉ କି 2 ଥର ପଛେ ହେଇଯାଉଛି, କିନ୍ତୁ ଠାକୁରଙ୍କ ଦର୍ଶନ ମିଳୁଛି।
ଝିଅ ଘର ଦେଖିବାର ହେଲା, ଦିଅଙ୍କୁ ଦେଖିବାର ହେଲା, ଭଲ କଥା ହେଲା। ଆଉ
ପ୍ରବଳ ଠାକୁର ଦଉଛନ୍ତି, ବହୁତ ବିପଦ ଦଉଛନ୍ତି, କିନ୍ତୁ ସେ ବିପଦଟାକୁ ପାଣି ପରି କୁଆଡ଼େ ନେଇଯାଉଛନ୍ତି। ତା
ତ କହିଲ ତମେ, ଆଉ କାହିଁକି ବିପଦ ମହାପ୍ରଭୁ କରନ୍ତୁ, ଆଉ ବିପଦ ଏମିତି ଦଉଥାନ୍ତୁ ନଉଥାନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ହଁ।
ଦେଖ?
ହଁ।
ଗୋଟେ ବଡ ଝିଅକୁ ଦେଇଦେଲ ତ ପୁରୀରେ, ଆଉ ଦି ଝିଅକୁ କୋଉଠି ଦେଲ?
ଦେଇନି, କିନ୍ତୁ ଚାଲିଛି ପ୍ରପର।
ଯାଅ ଯାଅ ଯାଅ, ଆଜି ଦର୍ଶନ କରିସାରିଲ ନା କରିନ?
କରିସାରିଲି।
କରିସାରିଲଣି? କହିଲ ଏଠି ତାଙ୍କୁ କଣ କହିଲ?
କହିଛି, ଆଉ ଗୋଟେ ସେ ମଝିଆଣୀ ପାଇଁ ଲାଗିଛି ଯାହା।
ତା ପାଇଁ କୋଉଠି କିଛି ଚିନ୍ତା କରିନ?
ନାହିଁ, ଏଇଠି ବି ହଉଛି।
ଗୋଟେ କାମ କର, ତାଙ୍କ ମହାପ୍ରଭୁଙ୍କୁ ଯାଇ ଡାଇରେକ୍ଟ କହିଦିଅ, ମହାପ୍ରଭୁ ଏଇଠି ଦିଅ। ଆଉ ଯଦି ଯେତେବେଳେ ପୁରୀ କହିଲ ବୋଲି ଆଗ ଅନୁକୂଳ କରିଦେଲେ, ତେଣୁ ତାଙ୍କ ପାଇଁ ବି କହିଦବ, ଏଇ ଦି ଝିଅଙ୍କୁ ଏଇ ଜାଗାରେ ଦିଅ। ତମ କଥା ଶୁଣୁଛନ୍ତି ମହାପ୍ରଭୁ, ନିଶ୍ଚିତ ଶୁଣିବେ। ହେଲା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ। ସୁଭାଶିଷ ପ୍ରସାଦ ଦାସ, ଭରତପୁର, କେନ୍ଦ୍ରାପଡ଼ା।
ସୁଭାଶିଷ ପ୍ରସାଦ ଦାସ, ଭରତପୁର, କେନ୍ଦ୍ରାପଡ଼ା। ବଳଦେବ ଜୀଉ, କଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କ ପାଖରେ ସବୁବେଳେ, ସବୁ ମୁହୂର୍ତ୍ତରେ, ଯେତେବେଳେ ବି ମାସରେ 4 ଥର 5 ଥର ମୁଁ ଚିନ୍ତା କରିବି, ଯୋଉଦିନ ଚାହିଁବି ସେଦିନ ଆସିଯାଏ।
ଟିକେ ଅବଢା ମାଗଣା ଦଉଛି କି?
କଣ ତ ଲାଗେ, ପଳେଇ ଆସେ।
ଯେତେବେଳେ ଚିନ୍ତା କରେ ପଳେଇ ଆସ, ଅବଢା ମାଗଣା ମିଳନ୍ତା। ଏ ଆନନ୍ଦ ବଜାର ଗଲେ ହଁ ଟିକେ ହାତରେ ଦେଇଦେବେ ନା, ଆଉ ମାଗଣା ସଦାବେଳେ କିଏ ଦବ?
ସବୁବେଳେ ଠାକୁର ଦର୍ଶନ ଦିଅନ୍ତି, ଯେତେବେଳେ ବି ଆସିଲେ ଏମିତି କେବେ ବି ଫେରେଇ ନାହାନ୍ତି।
ଠାକୁର ବା ବସିଛନ୍ତି ଦର୍ଶନ ଦେବାକୁ, ଠାକୁର କଣ ଦର୍ଶନ ଦଉଛନ୍ତି? ଯେ ବସିଛନ୍ତି ଦର୍ଶନ ଦେବେ, ଡାକୁଛନ୍ତି। କଣ ପାଇଁ ଆସ କହିଲ ମାସେ କେତେ ଏମିତିକା 3-4 ଥର?
ଯେତେବେଳେ ବି ମନ ହୁଏ କାହିଁ ମତେ, ମୁଁ ପୃଥିବୀ କ'ଣ, ଭାରତରେ ବି ବହୁତ ଜାଗା ବୁଲିଛି, ମୋତେ ପୁରୀ ଠାରୁ ଆଉ ଶାନ୍ତି ଜାଗା ମୁଁ କୋଉଠି ବି ଅନୁଭବ କରିନି ଆଜି ପର୍ଯ୍ୟନ୍ତ। ମୁଁ ଆଉଟ୍ ଅଫ୍ ଇଣ୍ଡିଆ ବି 10ଟା କଣ୍ଟ୍ରି ଯାଇଛି, କିନ୍ତୁ ଏଠି ଗୋଟେ ମୁହୂର୍ତ୍ତ ରହିଲେ ଏତିକି ଶାନ୍ତି ଲାଗେ। ମନ୍ଦିରରେ, ସମୁଦ୍ର କୂଳରେ ବି ବସିଗଲେ ଯେତେ ଚିନ୍ତା ଥାଉ, ଯେତେ ଥାଉ, ସବୁ କଷ୍ଟ ପଳେଇ।
ଭାଇ, ତମେ ବାଜି ହେଇଯାଅ। ବାହାର କଣ୍ଟ୍ରିରେ ଲୋକ ଚାହୁଁଛନ୍ତି ଯାଇ କିଛି ପଇସା ପତ୍ର ଆଣିକି ହେଲେ ଘର, ପିଲା ଛୁଆ, ସଂସାର। ଆଉ ତମେ କହୁଛ ମୁଁ କୁହ ଏତେ କଣ୍ଟ୍ରି ବୁଲିଛି, 8 10 ସବୁଆଡ଼େ ଯାଇଛି, ଆଉ ଦେଖିଲା ହଁ ଶାନ୍ତି ମିଳୁଛି, ଏଇଟା ଭଲ।
ଅଲଗା ଜାଗାରେ କୌଣସି ଜାଗାରେ ହଁ ଭଲ ଖାଇବାକୁ ମିଳିବ, ଭଲ ହୋଟେଲରେ ରହିବାକୁ ମିଳିବ, ଏଠି ଗରମ ହଉ, ଗୁଳୁଗୁଳି, ଝାଳ ବାହାରୁ ପଡୁଛି, କିନ୍ତୁ ମନର ଯୋଉ ଶାନ୍ତି ଇଏ ଆ ଠାରୁ ଆଉ ମୁଁ କହୁଛି ପୃଥିବୀର କୋଉଠି କୌଣସି ସ୍ଥାନରେ ମିଳିବ।
ବାସ୍ତବରେ ଭାଇ ଯାହା କହିଲେ ତାଙ୍କ କଥା କିଛି ଭୁଲ ନୁହେଁ। ମୁଁ ଖାଲି ଟିକେ ଜାଣି ଶୁଣିକିରି ବ୍ୟଙ୍ଗ କରି କହୁଥିଲି କାଳେ ଭୁଲିଯିବେ, କିନ୍ତୁ ସତ କଥା। ଆପଣ ଦେଖିବେ ଏଇ ପୁରୀରେ ବି ଆଉ ଟିକେ ଏଠୁ ଦୂରକୁ ଯିବେ ପବନ ନାହିଁ। ହେ କେମିତି କେଜାଣି ସିଂହଦ୍ୱାରେ କି ଯାଦୁ ଅଛି, ଆଉ ବଢିଆ ପବନ ହଉଛି, ପବନ ହଉନି?
ବହୁତ ଭଲ, ବହୁତ ଶାନ୍ତି, ବହୁତ ଶାନ୍ତି। କାଲିଠାରୁ ଆଇଲିଣି ଠାକୁରଙ୍କୁ, ଆଇଛି ଏବେ ଦର୍ଶନ କରିବାକୁ। ଠାକୁରଙ୍କର ଅବଢ଼ା ଲାଗିଛି, ବନ୍ଦ ପଡ଼ିଛି ଠାକୁରଙ୍କର ସିଂହା ଇଏ ପହଡ଼, ଅବଢ଼ା ଉଠିଲା ପରେ ଠାକୁରଙ୍କୁ ଦର୍ଶନ
ଇଏ ଶାନ୍ତି ଭାବଟା କେବେଠାରୁ ଆସିଲା, କେମିତି କ'ଣ ଅନୁଭବ କଲ ଟିକେ କୁହ।
ଶାନ୍ତି ଭାବ ତ ଆକ୍ଚୁଆଲି ଆମର ନିଜର ଠାକୁର ଘର ଅଛି ଭରତପୁର, ଆମ ନିଜ ଗାଁରେ ଆମର ମୋ ନିଜ ବଡ଼ ଜେଜେ କରିଛନ୍ତି ମନ୍ଦିର। ସେଇଠୁ କାହିଁ ନା କାହିଁ ଠାକୁରଙ୍କ ପାଖରେ ସବୁବେଳେ କୀର୍ତ୍ତନ କରିବାକୁ ଇଚ୍ଛା ହୁଏ।
ଆମର ତ ମନ୍ଦିର ଆମ ବାପା ଗୋସାଇ ବାପା କିଏ କରିନାହାନ୍ତି, ଆମେ ପୁଣି କେମିତି ଶାନ୍ତି ପାଇବୁ, ଆମେ ପୁଣି କେମିତି କୀର୍ତ୍ତନ କରିବୁ?
ମାନେ ମତେ ଲାଗେ ପ୍ରାରବ୍ଧର ମୋର ବଂଶ ପରମ୍ପରାର ସେମିତି କିଛି ଅଛି ମୋ ପାଖରେ।
ଏମିତି କିଛି ଅନୁଭବ କରିଛ ଯେ ନାଇଁ ବାସ୍ତବରେ ମହାପ୍ରଭୁ ଏଇ ନଥିଲେ ଏଇ କାମ ହେଇପାରିନଥାନ୍ତା, ଏଇଟା ମହାପ୍ରଭୁ ଏଇଠି?
100% ମୋର ତ ଅନୁଭବ ଅଛି। ମୋର ଜଷ୍ଟ ଏଇ 2 ବର୍ଷ ତଳେ ଯାଇଥିଲି ଦିଲ୍ଲୀ, ଏଇ ସାନ ଝିଅଟା ଷ୍ଟେସନରେ ମୁଁ ଟ୍ରେନରେ ଚଢ଼ୁ ଚଢ଼ୁ ସିଏ କୁଆଡ଼େ ମୋ ହାତରୁ ମିସ୍ କରିଗଲା। ମାନେ ଦିଲ୍ଲୀ ଭଳିଆ ଷ୍ଟେସନରେ ମୁଁ
କୋଉ ଦିଲ୍ଲୀରେ? ନ୍ୟୁ ଦିଲ୍ଲୀ ନା ପୁରୁଣା ଦିଲ୍ଲୀ ନା ନିଜାମୁଦ୍ଦିନ?
ନ୍ୟୁ ଦିଲ୍ଲୀ ଷ୍ଟେସନରେ ଏ 6 ବର୍ଷର ଝିଅ ମୋ ହାତରୁ ବାହାରିଗଲା ଗୋଟେ ମୁହୂର୍ତ୍ତରେ, ଆଉ କୋଉଠି ତାକୁ ପାଇଲିନି।
ବାହାରୁ ଖସିଗଲା, ମାନେ ହାତରୁ ଖସି। ଭାଇ ଗୋଟେ କାମ କର, ୟାଙ୍କ ଅନୁଭୂତି ଆମେ ନବାନି, ଆଉ ଯାଅ ତମେ, କାମ ନୁହଁ। କଣ କିଏ ଅନୁଭୂତି ନବ? ଦିଲ୍ଲୀ ଯାଇଛନ୍ତି ଓଡ଼ିଶାରୁ, ପୁଣି ଝିଅଟା ପୁଣି ଛୋଟିଆ ଝିଅଟେ, କେତେ ବର୍ଷ ହବ ତାକୁ?
ଏଇ 6 ବର୍ଷର ଝିଅ, ଏଇ ଜଷ୍ଟ ଆର ବର୍ଷର।
ଏଇ ଗଲା ବର୍ଷର, ତାମାନେ ଏବେ ତାକୁ କେତେ 6-7 ବର୍ଷ ହବ?
ଏବେ 6 ବର୍ଷର ହେଇଥିଲା।
6 ବର୍ଷର ହେଇଥିଲା, ସିଏ ପୁଣି ହାତରୁ ଖସିଗଲା। ଏମିତି ପିଲା ଇଏ ତ ପିଲାଙ୍କୁ ନେଇକି ଯାଉଛନ୍ତି, ରଖିପାରୁନାହାନ୍ତି। ମ୍ୟାଡାମ ଠିକ ଅଛନ୍ତି ତ?
ହଁ, ନାଇଁ ନାଇଁ, ସେମାନେ ମୁଁ 10 ମିନିଟ୍ ପରେ କେବଳ ଚୁପଚାପ ହେଇକି ବସିଲି, ଖାଲି ଠାକୁରଙ୍କୁ ଧ୍ୟାନ କରିକି ଆଖି ବନ୍ଦ କରିକି।
ତାଙ୍କୁ ଛାଡ଼ି ନ ତାକୁ?
ଏତେ ବଡ଼ ଷ୍ଟେସନରେ ତ ପାଇବିନି କୋଉଠି ଭାବିଲି, କିନ୍ତୁ 10 ମିନିଟ୍ ପରେ 15 ମିନିଟ୍ ପରେ କ'ଣ ହେଲା, ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା। ମୋ ଝିଅ 6 ବର୍ଷର ଝିଅ, ସେ କେମିତି ରିକଲ୍ କରି ମୋ ଫୋନ୍ ନମ୍ବର ସେ ଗୋଟେ ଲୋକଟିକୁ କହିଛି, ଲୁଧିଆନାର ଗୋଟେ ଲୋକଟା, ପଞ୍ଜାବୀ ଲୋକ, ସେ ତା କଲ୍ରୁ ଫୋନ୍ କରିକି କହିଲା ତମ ଝିଅ ଏଇଠି କାନ୍ଦୁଛି ଆଉ ଟ୍ରେନ୍ର ପୁରା ଆଗ ଇଞ୍ଜିନ୍ ପାଖରେ ସେ ବୁଲୁଛି, ଆଉ ଆସ ଏଇଠି ତାକୁ ନବ। ତାପରେ ମୁଁ ସେଇଠୁ ଗୋଟେ ମିନିଟ୍ରେ ଯାଇ ତା ପାଖରେ ପହଞ୍ଚିଲି। ସେ ତାଙ୍କର ବି ଟ୍ରେନ୍ ଟାଇମ୍ ହେଇଯାଉଥିଲା, ସେ ଯିବେ ବୋଲି ତାକୁ ଧରିକି ଠିଆ ହେଇଥାନ୍ତି, ସେ ମୋତେ ହ୍ୟାଣ୍ଡ ଓଭର କରି କୁଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ। ତ ମୋତେ
ତମ ଅନୁଭୂତି ଶୁଣିଲା ବେଳକୁ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଏକଦମ ଝିମିଝିମି ହେଇଗଲାଣି।
ତ ମୁଁ କାହାକୁ ଏପର୍ଯ୍ୟନ୍ତ ବି କହିନି କଥା।
ଏ ଅନୁଭୂତି ବାସ୍ତବରେ ନୂଆ ଜାଗା, 6 ବର୍ଷର ଛୁଆଟା ପୁଣି ଯାହା ହଉ ସେ କେମିତି ନମ୍ବର କହିପାରିଲା, ପୁଣି ନନ୍ ଓଡ଼ିଆ ଜାଗା, ସିଏ ପୁଣି ହିନ୍ଦୀ, ଆପଣ କହୁଛନ୍ତି ପଞ୍ଜାବୀ ଲୋକ।
ତାକୁ ପଚାରୁଛନ୍ତି, ହିନ୍ଦୀରେ ତାକୁ ପଚାରୁଛନ୍ତି କାଁ ଜାନା ହେ, ସିଏ ବି ହିନ୍ଦୀରେ ଯାହା ହଉ କେମିତି କ'ଣ କହିକି କହିଦେଇଛି ନମ୍ବରଟା।
ମୁଁ କ'ଣ ଏ ମାନେ ଇଏ କଥା ଶୁଣିଲା ବେଳକୁ ମୁଁ ତ ଆଗ ଆପଣଙ୍କ ଉପରେ ଚିଡ଼ି ଯାଇଥିଲି। ମୁଁ ତ ମାନେ ରାଗିବି କି ହସିବି କି ମହାପ୍ରଭୁଙ୍କୁ, ଏ ବାସ୍ତବରେ ମହାପ୍ରଭୁଙ୍କ ମହିମା ଇଏ, ମହାପ୍ରଭୁ ନ
ନିଶ୍ଚିନ୍ତ। ମୁଁ ତ ସେ 10 ମିନିଟ୍ 15 ମିନିଟ୍ ମୁଁ ତ ଆଉ କିଛି ଚିନ୍ତା, ମୁଁ ଭାବିଲି ତ ମୁଁ ନିଜେ ତ ଆଉ ଖୋଜି ପାରିବିନି, କେବଳ ତାଙ୍କରି ମୁହଁଟାକୁ ଆଖିରେ ବନ୍ଦ କରିକି ଯୋଉ ଷ୍ଟେସନରେ ବସିଥାଏ। 15 ମିନିଟ୍ ପରେ ସେ ଲୋକ ଫୋନ୍ କଲା। ମୁଁ ତ ଚିନ୍ତା କରିପାରୁନଥିଲି କ'ଣ କହିବି ଘରେ ଯାଇକି, ଘରେ କେହି ଆସିନଥାନ୍ତି, କ'ଣ କହିବି, ଝିଅ କୁଆଡ଼େ ପଳେଇଗଲା ଛାଡ଼ି ଦେଇକି। ମୋ ନିଜ ଭାଇର, ସାନ ଭାଇର ବାହାଘର ଥାଏ ଦିଲ୍ଲୀ, ମୁଁ ଯାଇଥାଏ। ଯାହା ହଉ ଭଗବାନ।
ଆପଣ ଟ୍ରେନରୁ ଓହ୍ଲେଇ ଯାଇଥିଲେ ନା ଟ୍ରେନରେ ଚଢୁଥିଲେ ଦିଲ୍ଲୀ?
ମୋ ବଡ଼ ଭାଇକି ଯାଇଥିଲି ବସିବା ପାଇଁ, ଆମେ ତାପରେ ନେକ୍ସଟ ଡେରେ ଆସିବାର ଥିଲା, ତାକୁ ଜଷ୍ଟ ଛାଡ଼ିବା ପାଇଁ ଯାଇଥିଲୁ।
ଇଏ କେବଳ ସାଙ୍ଗରେ ଥିଲା, ଆଉ କେହି ନଥିଲେ ଖାଲି?
ବଡ଼ ଭାଇ ଭାଉଜ ହେରିକାଙ୍କୁ ସବୁ ଟ୍ରେନରେ ବସେଇ ଦେଇଥିଲି, ସେଇ ସମୟରେ ଇଏ ମିସ୍ ହେଇଗଲା।
ଇଏ ତ କେବଳ ଖାଲି ବାପା ଯାଉଛନ୍ତି ମୁଁ ଯିବି ବୋଲି ତାକୁ ସାଙ୍ଗରେ ନେଇଥିଲେ ନା କ'ଣ?
ନାଇଁ, ସିଏ ବି ତାଙ୍କରି ସାଙ୍ଗରେ ଟ୍ରେନରେ ଆସିବାର ଥିଲା, ମୋର 2 ଦିନ ପରେ ଫ୍ଲାଇଟରେ ଆସିବାର ଥିଲା।
ଓ, ସିଏ ସାଙ୍ଗରେ ଆସିବାର ଥିଲା। ଆଚ୍ଛା।
ଥିଲା। ଏମିତି ହେଇକି ତ ଠାକୁରଙ୍କ ତ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି।
ମୁଁ ତ ଜାଣିବାରେ।
ନିଶ୍ଚିତ ଭାବରେ ଆପଣ ତ ଯୋଉ କଥା କହିଲେ, ମାନେ ଆଖିରେ ଲୁହ ଆସିଯିବ। ଦିଲ୍ଲୀରେ ନୂଆ ଜାଗାରେ ପୁଣି 9 number platform, 9 number, 14 number, 14 number platform ଏବେ ବଢିଗଲାଣି, 14 ନମ୍ବର ଆସୁଛି ସେପଟୁ, 9ରେ ଛାଡୁଥିଲା, 14ରେ।
14 number platform.
କୋଉ ଟ୍ରେନ୍ ଥିଲା?
ପୁରୁଷୋତ୍ତମ।
ପୁରୁଷୋତ୍ତମ ଏକ୍ସପ୍ରେସ। ଆପଣ ଚିନ୍ତା କରନ୍ତୁ, ପୁରୁଷୋତ୍ତମ ଏକ୍ସପ୍ରେସ ରାତି 9ଟା 10ଟା, 10ଟା 50,
10ଟା 50, 10ଟା 50 ଟାଇମ୍।
10ଟା 50, 10ଟା
9ଟା 9:30ରେ ପହଞ୍ଚିଥିଲୁ। ସେଇ ସମୟରେ ଅଧଘଣ୍ଟାରେ ଏଇ ସିଚୁଏସନ୍। ଆଉ ମୋ ଭାଇ ହେରିକାଙ୍କୁ ବସେଇବାର ଥିଲା ଟ୍ରେନରେ, ଏଇ ସମୟରେ ମିସ୍ କରିଗଲା ସେ। ସେଇଠି ମାନେ ବଗିଟା ଆଗରେ ଲାଗିଲା, ଆମେ ସାଙ୍ଗ ହେଇକି ଚାଲତୁ, ସେ କେମିତି କ'ଣ ଆଗରେ ପଳେଇଗଲା, ଇଞ୍ଜିନ୍ ଆଡ଼କୁ ଚାଲି ଚାଲିକି ପଳେଇ।
ଆଜିର ଅନୁଭୂତି, ଦିଟା ଅନୁଭୂତି, ଛୁଆ ହାତରୁ ଖସିଯିବା କଥା। ଜଣେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଖସି ଯାଇଥିଲା, ପୁଣି ଇଏ ଏକାଥରେ ଆଉ ଗୋପାଳପୁର, ଏକାଥରେ ଦିଲ୍ଲୀରେ, ଆଉ କ'ଣ ହବ କଥା ଚିନ୍ତା କରନ୍ତୁ। ମହାପ୍ରଭୁ ବାସ୍ତବରେ ଆଉ ଏଇଟା ଭୁଲବଶତଃ ଗୋଟେ ପିଲା ହାତରୁ ଖସିଗଲା, ଆଉ କ'ଣ କରାଯିବ? କିନ୍ତୁ ଯାହା ହଉ ମହାପ୍ରଭୁ କେମିତି ପହଞ୍ଚେଇ ଦେଲେ। ଆଉ ସେ ପୁଣି ଏମିତି, ମାନେ ଏମିତି ଲୋକ ଅଛନ୍ତି, କାହା ହାବୁଡ଼ରେ ପଡ଼ିଗଲେ ଆପଣ, ସେ ପିଲା ଚୋର ବି ବୁଲୁଛନ୍ତି ଆଜ୍ଞା।
ସେଇଟା ହିଁ ଭାବିଥିଲି, ବହୁତ ପିକ୍ଚରରେ ବି ଦେଖିଥାଏ, ମତେ ମନରେ ଖାଲି ଭାବିଥାଏ ସେ ଗୋଟେ ପିକ୍ଚର ସେମିତି ପିଲାଙ୍କୁ ସବୁ।
ପିକ୍ଚର କ'ଣ, ରିଅଲରେ ବି ଅଛନ୍ତି, ବହୁତ ବୁଲୁଛନ୍ତି। ସେଇଥିପାଇଁ ବାରମ୍ବାର ପିଲାଙ୍କୁ କୁହାଯାଉଛି, ଅଜଣା ଲୋକ କୌଣସି ଖାଦ୍ୟ ପଦାର୍ଥ ଦେଲେ ଖାଇବ ନାହିଁ। ଏଗୁଡ଼ାକ ସବୁ ବାରମ୍ବାର ପିଲାଙ୍କୁ କୁହାଯାଏ। କିଏ ଚକୋଲେଟ ଦେବ, ଅଜଣା ଲୋକ ମୋଟେ ଛୁଇଁବନି। କିନ୍ତୁ ଯାହା ହଉ ମହାପ୍ରଭୁଙ୍କର ବଡ଼ କୃପା। ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ବହୁତ ବହୁତ, ସବୁବେଳେ ସବୁବେଳେ ମୋ ଟିଭି ସକାଳୁ ମୁଁ ଯୋଉ କାମକୁ ବାହାରିଲେ ମୁଁ ଆଗେ ଠାକୁରଙ୍କୁ ସେଇ ବାଟରେ ଦର୍ଶନ କରେ। ପୁଣି ଶୋଇଲା ବେଳେ ବି ଆଉ ଥରେ ଅନ୍ କରିଦେଇକି ନା ଠାକୁରଙ୍କୁ ଟିକେ ଦେଖିଦିଏ, ବଡ଼ ଦେଉଳକୁ ଟିକେ ଅନେଇ ଦେଇକି ଆଖି ବନ୍ଦ କରିକି ଶୁଏ। ଭଗବାନଙ୍କ ଦୟାରୁ ମୋତେ ଆଉ କିଛି ନାହିଁ। ସକାଳେ କାମ ଗଲା ବି ଥରେ ଦେଖିଦେଇକି ଯାଏ, କାମକୁ ତ ପଳେଇ ଯାଏ, ଆଉ ଦିନ ସାରା ଦେଖି ହୁଏ ନା।
ଏଥର ଗୋଟେ କାମ କର, କାମ ଗୋଟାକୁ ଏମିତି ବ୍ୟବସ୍ଥା କର, ଏ ପୁରୀରେ କାମ ହଉ, କେମିତି କ'ଣ କରି ପୁରୀରେ ରହିଯାଅ। ଜଗନ୍ନାଥଙ୍କୁ ତ ଦେଖିବାକୁ ସଦାବେଳେ ମନ, ଆଉ ଏମିତି ବହୁତ ଶାନ୍ତି ଲାଗିବ ଆଉ କ'ଣ।
ବିମଳାଙ୍କ ପାଖରେ ତ ସେତିକି ଗୁହାରି ସବୁବେଳେ, କେମିତି ସେ ତ ପୁରୀର ସିଏ ତାଙ୍କର ଦେଖିବେ ଯଦି କରିପାରିବେ।
ନାଇଁ, ଯୋଉ ଆମର ଉଦ୍ୟୋଗ ଦରକାର।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଟେ କଥା କହିବି, ଜୟ ଜଗନ୍ନାଥ ଟିଭିର ଯିଏ ଆମର ଓନର ମ୍ୟାଡ଼ାମ ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ଏତିକି ଏତିକି ଧନ୍ୟବାଦ, ଗୋଟେ ଏମିତି ଗୋଟେ ଚ୍ୟାନେଲ କରିଛନ୍ତି। ମୁଁ ବି ଏତିକି ନିଜେ ବିଶ୍ୱାସ କରୁଛି, ମାନେ ଆଗରୁ ଜଷ୍ଟ ଇଏ 4 ବର୍ଷର ଚ୍ୟାନେଲ, 3 ବର୍ଷରେ, ତା ପୂର୍ବରୁ ମୁଁ ଭାବୁଛି ଓଡ଼ିଆ ଲୋକ ଯେତିକି ଜଗନ୍ନାଥ ସଂସ୍କୃତି, ଯେତିକି ଜଗନ୍ନାଥଙ୍କ ଉପରେ ଜାଣିପାରୁନଥିଲେ, ପ୍ରକୃତ ଏ ଚ୍ୟାନେଲ ଆସିବା ପରେ, ଯେମିତି ଏକ୍ଜାମ୍ପଲ ଛୋଟିଆ ଜିନିଷ ଆମେ ବି ଜାଣିନଥିଲୁ ମହୋଦଧି ଆଳତି କ'ଣ, ପତାକା ଲାଗି ସବୁଦିନ ପତାକା ଚେଞ୍ଜ ହୁଏ ବୋଲି ମୁଁ କହୁଛି, ମୁଁ ବି ଆସେ ଏତେ ଥର, ମୁଁ ଜାଣେ ନା। କିନ୍ତୁ ଏ ଚ୍ୟାନେଲ ହେଲା ପରେ ବହୁତ ଜିନିଷ, ବହୁତ ଲୋକ ଇନଫର୍ମେସନ ପାଇପାରୁଛନ୍ତି ଠାକୁରଙ୍କ ବିଷୟରେ। ତ ୟାର ସବୁ ଯାକ ଶ୍ରେୟ ନମିତା ମ୍ୟାଡ଼ାମକୁ ଯିବ। ସିଏ ଯେତିକି ବଡ଼ ଗୋଟେ ବହୁତ ମାନେ ଏତେ ବଡ଼
ଶ୍ରେୟ ତ ଯିବ, କିନ୍ତୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ନିୟମିତ ଦର୍ଶକ, ମହାପ୍ରଭୁ ପତିତପାବନଙ୍କୁ ଦେଖୁଛନ୍ତି, ପତିତପାବନଙ୍କ ଆଳତି ଦେଖୁଛନ୍ତି, ସମୁଦ୍ର ଆଳତି ଦେଖୁଛନ୍ତି ଏବଂ ପତାକା ଲାଗି ଦେଖୁଛନ୍ତି, ସବୁ ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ଦେଖୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ?
ଲକ୍ଷ୍ମୀପ୍ରିୟା ଭୋଲ।
ଲକ୍ଷ୍ମୀପ୍ରିୟା। ଶାଶୁ ନାଁ ମୋର ଲକ୍ଷ୍ମୀପ୍ରିୟା, ମୁଁ କାହାକୁ ଡାକିବି? ନାଁ ଧରିବିନି ପୁରା କ'ଣ। ହଉ, ତେବେ କୋଉଠି ଆସିଛନ୍ତି ମା?
ଘର କଟକରେ, କଲିକତାରୁ ଆସିଛୁ।
ଘର କଟକ, କଲିକତାରୁ ଆସି। ଏଠି ବି କହ, ସେଠି ବି କହ। ହଉ, ଯାହା ହଉ, ଯୋଉଠୁ ଆସୁଛ ଆସ। କ'ଣ ଅନୁଭୂତି ଅଛି ମା?
ନାଇଁ, ଆର ବର୍ଷ ଆସିଥିଲୁ ସ୍ନାନ ପୂର୍ଣ୍ଣିମାରେ, ଆଉ ପୁଣି ଏ ବର୍ଷ ଏଇ ଦିନରେ ଆସିଲୁ।
ଏ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଆସିଲନି, ଆଜିଠୁ ଆଗୁଆ କାହିଁ ଆସିଲ?
ଖୋଲି ଯାଇଥିବ ନା ପିଲାଙ୍କର, ଏବେ ଛୁଟି ଅଛି ବୋଲି।
ଆର ବର୍ଷ ସ୍ନାନ ପୂର୍ଣ୍ଣିମା ଖୋଲିନଥିଲା?
ନା, ଛୁଟି ଟିକେ ଥିଲା।
ଆଗୁଆ ହେଇଯାଇଥିଲା, ଛୁଟି ବାକି ଥିଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆସିଥିଲୁ। ଆଉ ଅନୁଭୂତି ହେଲା ଆମର ମାନେ ବଡ଼ ଭାଇ ଆଉ ମୋ ସ୍ୱାମୀ ଯିଏ, ହଁ, ଥରେ ଅଫିସରୁ ଆସୁଥିଲେ, ଗୋଟେ ମାନେ ସିଗ୍ନାଲ ଦେଇଥିଲା, ରୋଡ଼ରେ ଛିଡ଼ା ହେଇଛନ୍ତି। ତାପରେ ପଛରୁ ଗୋଟେ ଇଏ ଗାଡ଼ି ବାଲା ଆସିକିରି, ମାନେ କାର ତାଙ୍କୁ ଆସିକି ପଛରୁ ବାଡ଼େଇ ଦେଇଥିଲା। ତାପରେ ଯାଉ ସେ ବହୁତ ଭାଇଙ୍କର ନାକ ଫାଙ୍କ ଟିକେ ସବୁ ଫାଟି ଯାଇଥିଲା, ୟାଙ୍କର ସବୁ ଟିକେ ଖଣ୍ଡିଆ ଖାବରା ହେଇଯାଇଥିଲା।
ବେଶୀ ଜୋର କିଛି ନ ହେଇ ମହାପ୍ରଭୁ ରକ୍ଷା କରିଦେଇଥିଲେ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ସବୁବେଳେ ତ ଯେତେବେଳେ କାମ ସରିଲା ମାନେ ପୁଣି ଜୟ ଜଗନ୍ନାଥ ଚ୍ୟାନେଲ ବସିକି ଖୋଲିଦେଲୁ, ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ।
ଆଉ ପରେ ପରେ କଥା ପ୍ରବାହ କାର୍ଯ୍ୟକ୍ରମ ଆମେ ଶ୍ରବଣ କରିବା ଆମର ବିଜ୍ଞ ପ୍ରାଜ୍ଞ ପ୍ରବାଚକଙ୍କ ଠାରୁ। ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ସଦାବେଳ ପାଇଁ ଆପଣମାନେ ପିତାମାତାଙ୍କ ସେବାରେ ଲାଗି ରୁହନ୍ତୁ, ପିତାମାତାଙ୍କ ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ। ଯେତେ ସବୁ ଜୀବଜନ୍ତୁ ଦେଖୁଛନ୍ତି ଆପଣମାନେ, ସେମାନଙ୍କଠାରେ ଦୟାର ଭାବ ପୋଷଣ କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ଶ୍ରବଣ କରନ୍ତୁ ଏବଂ ନାମକୁ ତୁଣ୍ଡରେ ମଧ୍ୟ ଉଚ୍ଚାରଣ କରନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।